ଆଉ ଭାଉଜ ନମସ୍କାର। ନ କହି କଣ ଆସିଲି? ମୁଁ ପଚାରୁଥିଲି, ଆମ ଦ୍ୱାରା କିଛି ଭୁଲ ହେଇଯାଇଛି କି ଭାଉଜ? ତମେ କହୁନ, ଯଦି କିଛି ଭୁଲ ହେଇଯାଇଛି ମୋର କହୁନ ନା। କଣ କଥା କଣ? ତମ ଝିଅ ଝୁମୁରି ବ୍ଲକ୍ କରିଦେଇଛି ମତେ। ମତେ ତ ବ୍ଲକ୍ କଲୁ କଲୁ, ତା ପିଇସାଙ୍କୁ ବି ବ୍ଲକ୍ କରିଦେଇଛି। ସିଏ ମତେ ପଚାରୁଥିଲେ, କଣ ଝୁମୁରି ବ୍ଲକ୍ କରିଦେଇଛି, ଫୋନ ଉଠଉନି। ମୁଁ ତାକୁ କଣ କହିବି କୁହ ତମେ ଭାଉଜ? ମୋ ନିଜ ଭାଇର ଝିଅ ତ ଇଏ, ମୁଁ ଆକୁ କଣ କହିବି କହ? ତା ପିଇସିକୁ ବ୍ଲକ୍ କଲା, ପିଇସିକୁ କଲା କଲା, ପିଇସାଙ୍କୁ କରିଦେଲା। ତ ନାତୁଣୀ ଆମକୁ ବ୍ଲକ୍ କରିଦେଇଛି, ମାନେ ବାଛିନ୍ଦା କରିଦେଇଛି ସେ ଆମକୁ। ସେ ଚାହୁଁଛି ଆମେ ସବୁ ଅଲଗା ହେଇଯିବା, ସେଇଆକୁ ବ୍ଲକ୍ କୁହାଯାଏ। ମା ଲୋ, ସତ କହିଲୁ, ଯଦି ତୋ ପିଇସି କଣ ଭୁଲ କଲେ, ତ ପିଇସି ପିଇସାଙ୍କର ଯଦି କିଛି ଭୁଲ ଅଛି, ତ ମାମା ଦେଇ ତତେ କେତେ ଭଲ ପାଏ କହିଲୁ? ନିଜ ଭାଇ ଭଉଣୀଠୁ ଅଧିକ ତତେ ଭଲ ପାଏ। ଦେଖୁନା, ତମ ଘରେ ଆମ ଝୁମା କାହାକୁ ବ୍ଲକ୍ କରିଛି କଣ? ନାଇଁ, ଆମ ଝୁମା ସମସ୍ତଙ୍କୁ ବ୍ଲକ୍ କରିଦେଇଛି, ଅଲଗା ହବ ସିଏ। ଏ ଦୁନିଆ ଏତେ ମଡର୍ନ, ଏତେ ଆଗକୁ ବଢିଗଲା କି ତମେ ମାନେ ନିଜ ଘର, ନିଜ ବନ୍ଧୁବାନ୍ଧବ, ନିଜ ସମ୍ପର୍କ ଲୋକଙ୍କୁ ବ୍ଲକ୍ କରିଦବ। ତୁମ ବାହାଘରକୁ ପଇସା ଦବ, ସେଇ ସୁନା ଦବ, ହାର ଦବ, ଆଉ କିଛି ଚିନ୍ତା ନାହିଁ। ତମେ କେମିତି ଚିନ୍ତା କରୁଛ? ଚାଲ। ଆଉ ଭାଉଜ, ଯେତେବେଳେ ତମ ଝିଅଟା ବ୍ଲକ୍ କଲା, ସେତେବେଳେ ତ ଆଉ କିଛି କହିଲନି, ଆଉ ଏବେ ଆମକୁ କହିଲେ କଣ ହବ? ଆଉ କିଛି ନାହିଁ ଭାଉଜ, ହେଇ ତମ ଗୋଡ ହାତ ଧୋଇଲୁ, ତମକୁ କ୍ଷମା ମାଗିଲୁ। ଆମ ଦ୍ୱାରା ଯଦି କିଛି ଭୁଲ ହେଇଯାଇଛି ଭାଉଜ, ଏଇଠି ପୁରା ମୁଁ କ୍ଷମା ମାଗୁଛି, କ୍ଷମା କରିଦବ। ମୋ ଭାଇ ଆସିଲେ କହିବ ତା ସୁନା ଭଉଣୀ ଆଉ ତା ଘରକୁ ଆସିବନି। ମୋ ସ୍ୱାମୀ ଆଉ ମୁଁ ଆଉ ମୋ ଛୁଆ ପିଲା କେହି ତମ ଘର ଦୁଆର ମାଡିବନି। ତମ ଝିଅ ତ ଚାହୁଁଥିଲା ଅଲଗା ହବ, ଅଲଗା ହେଲା। ତୁ ବୋଉ କିଛି କହନା, ଆଜିଠୁ ଆଉ ଆସିବିନି, ଏଇଠି ରହିଲି ହେଇ।